ଏଟା ହେଲା ଗୋଟେ ଗ୍ଲାସ୍ ସ୍ଲାବ୍। ଗ୍ଲାସ୍ ସ୍ଲାବ୍କୁ ଆମେ କ'ଣ ଲେଜର ଲାଇଟ୍ ପକେଇଛନ୍ତି। ଆମେ ଜାଣିଛେ ଆଲୋକ କ'ଣ କରେ? ସରଳ ରେଖାରେ ଗତି କରେ। ବଟ୍ ଏଠି କ'ଣ ହେଉଛି? ଆଲୋକ କ'ଣ ହେଉଛି? ଲାଇଟ୍ କ'ଣ ହେଉଛି? ବେଣ୍ଡିଂ ହେଉଛି, ବଙ୍କା ହେଉଛି। ଏଇ ଯେଉଁ ଯାଇକି ଯେଉଁଟା ଗ୍ଲାସ୍ ସ୍ଲାବ୍କୁ ଯେଉଁଟା ଟଚ୍ କରିଛି ପ୍ରଥମେ ଲେଜର ଲାଇଟ୍ରୁ ବାହାରିକି, ସେଟା କୁହାଯାଏ ଇନସିଡେଣ୍ଟ ରେ, ଆପତିତ ରଶ୍ମି। ଗ୍ଲାସ୍ ସ୍ଲାବ୍ ଭିତରେ ଦେଖ, ଯେଉଁଟାକି ୟେଲୋସ୍ କଲର୍ ଆସୁଛି, ନୁହେଁ କି? ସେଟା କୁହାଯାଏ ରିଫ୍ରାକ୍ଟେଡ୍ ରେ ବା ପ୍ରତିସୃତ ରଶ୍ମି। ଏବଂ ଗ୍ଲାସ୍ ସ୍ଲାବ୍ରୁ ଯେଉଁଟା ବାହାରିଛି, ସେଟା କୁହାଯାଏ ନିର୍ଗତ ରଶ୍ମି ବା ଏମର୍ଜେଣ୍ଟ ରେ ବୋଲି କୁହାଯାଏ। ଓକେ, ଭିତରେ ଦେଖ, ଭିତରେ ଯେଉଁ ଲାଇଟ୍ଟା ବେଣ୍ଡିଂ ହେଇଛି ନା ନାହିଁ? ଆମେ କହୁଛନ୍ତି ଲାଇଟ୍ଟା କ'ଣ ହେବ? ଲଘୁ ମାଧ୍ୟମରୁ ଘନ ମାଧ୍ୟମ ମାନେ ବେଣ୍ଡିଂ ହେବ। ବେଣ୍ଡିଂ ହେବା ଗୁଣଟା କ'ଣ କୁହାଯାଏ? ପ୍ରତିସରଣ। ଆଲୋକର ପ୍ରତିସରଣ ପାଇଁ କ'ଣ ହେଉଛି? ଏଟା ବେଣ୍ଡିଂ ହେଉଛି। ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଗଲେ କ'ଣ ହେବ? ବେଣ୍ଡିଂ ହେବ। ସେ ବେଣ୍ଡିଂ ହେବା ଗୁଣଟା କୁହାଯାଏ ପ୍ରତିସରଣ, ଆଲୋକର ପ୍ରତିସରଣ। ଆପତିତ ରଶ୍ମିଟାକୁ ଯଦି ସିଧା ବଢ଼େଇଦେବା ଏଣିକି, ଦେଖ ମୁଁ ସ୍କେଲ୍ ପକେଇଛି, ଯଦି ସିଧା ଏମିତି ବଢ଼େଇଦେବା, ବୁଝିପାରୁଛ ନା? ଯେଉଁ ସିଧାରେ ଆସୁଛି ଏଣିକି ଯଦି ବଢ଼େଇଦେବା, ପୁରା ସ୍କେଲ୍ ସିଧା କରି ପକେଇଦେବା, ସେ ଦେଖି ଏଇ ଯେଉଁ ନିର୍ଗତ ରଶ୍ମି ସହିତ କ'ଣ ହେବ? ସମାନ୍ତର ହେବ। ବୁଝିପାରୁଛ ନା? ଗ୍ଲାସ୍ ସ୍ଲାବ୍ର ଏଇଟା ହେଉଛି ତାର ବିଶେଷତ୍ୱ।